ମିଲ୍ରୁ ବାହାରୁଥିବା ବର୍ଜ୍ୟବସ୍ତୁ ଏବଂ ପଚା ଚାଉଳର ପାଣି ପିଇ ମରୁଛନ୍ତି ଗୋରୁ, ଯାହାକୁ ନେଇ ଆସିଛି ସାଂଘାତିକ ଅଭିଯୋଗ। ରାଇସ୍ ମିଲ୍ରେ ବାହାରୁଥିବା କେମିକାଲ ମିଶ୍ରିତ ବର୍ଜ୍ୟବସ୍ତୁ ବାହାରେ ପଡ଼ିବା ସହିତ ପଚା ଚାଉଳ ଏବଂ ପାଣି ବାହାରେ ରହିବାରୁ ତାକୁ ପିଇ ଗୋରୁଙ୍କର ମୃତ୍ୟୁ ହେବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଏହି ଅଭିଯୋଗ ଆସିଛି ଉଦଳା ଥାନା ଅଧୀନ କୁଟୁଲିଂ ନୂଆସାହି ଗ୍ରାମରୁ। ଗ୍ରାମବାସୀଙ୍କ ଅନେକ ଗୋରୁ ହଠାତ୍ ଦେହ ଅସୁସ୍ଥ ହୋଇ ମୃତ୍ୟୁବରଣ କରୁଛନ୍ତି। ଗ୍ରାମ ନିକଟରେ ହୋଇଥିବା ରାଇସ୍ ମିଲ୍ରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ମିଲ୍ ବାହାରେ ଢାଳିଦେବା ସହିତ ଖରାପ ପାଣିକୁ ବାହାରେ ରଖାଯାଇଛି। ତା ସହିତ ମିଲ୍ରୁ ବାହାରୁଥିବା ପଚି ନଷ୍ଟ ହୋଇଯାଇଥିବା କେମିକାଲ ମିଶ୍ରିତ ଚାଉଳକୁ ବାହାରେ ପକାଇବା ଫଳରେ ତାକୁ ଖାଇ କୁଟଲିଂ, ନୂଆସାହି, ମହୁବନ୍ଧ ଆଦି ଗ୍ରାମବାସୀଙ୍କର ଗୋରୁଙ୍କର ମୃତ୍ୟୁ ହୋଇଛି। ଗୋରୁମାନେ ଚରିବା ସମୟରେ ଏହାକୁ ଖାଇବା ପରେ ସେମାନଙ୍କ ପେଟ ଫୁଲିବା ପରେ ସେମାନେ ଅସୁସ୍ଥ ହୋଇପଡ଼ୁଛନ୍ତି। ଗତ 10 ଦିନ ମଧ୍ୟରେ ପାଖାପାଖି 15ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଗୋରୁ ଆମର ଏ ଯେଉଁ ରାଇସ୍ ମିଲ୍ରେ ଯେଉଁ ଫିଙ୍ଗୁଛନ୍ତି, ସେ ଯେଉଁ ପାଣି ଯେଟା ଡ୍ରାଏ କରୁଛନ୍ତି ମେସିନ୍ର, ସେଇ ପାଣି ଆଉ ଯେଉଁଟା ଆମର ଖାଦ୍ୟ ଯେଟା ଚାଉଳ, ରିଜେକ୍ଟ ଚାଉଳ ଯେଟା ଫିଙ୍ଗୁଛନ୍ତି, ସେଇଟା ଆମର ଫିଙ୍ଗା ହେଇଛି 13 ତାରିଖ ଦିନ। 13 ତାରିଖ ଦିନ ଫିଙ୍ଗିଛନ୍ତି। 13, 14, 15ରୁ 2 ଦିନ ଯାହା ଖାଇଛନ୍ତି ଗୋରୁ। ଗୋରୁ ଖାଇଲେ ତାପରେ ପେଟ ଫୁଲିଲା, ଯାହା ଦୁଇ ଅଢ଼େଇଟା ଯାହା ମରିଲେ, ତିନି ଚାରିଟା।
ଗୋରୁ ଖାଇକି ସେଇ ରାଇସ୍ ମିଲ୍ର ତ ପେଟ ଫୁଲଉଛି, ଆଉ ସେ ଚାଉଳ ଯେଉଁ ମିଠା ଚାଉଳ ପଦାପାରେ ପକାଉଛନ୍ତି, ସେଇଗୁଡ଼ା ଖାଇଲା ପରେ ଏମିତି ହେଉଛି। ଆଉ ସେ ଯେଉଁ ଅବର୍ଜା ପାଣି ବାହାରୁଛି ପଦାପାରି ସେଇଠୁ, ତାପରେ ସିଏ ପେଟ ଫୁଲେଇଲା ପରେ ଭେସ୍ ଆସିକି ଦେଖିଲେ। ଭେସ୍ କହିଲେ ଯେ ଭାତ ଦେଇଥିଲ ନା କିସ ଦେଇଥିଲ? ଆମେ କହିଲେ ଯେ ଭାତ କାହିଁକି ଦେବା ସାର୍, ସେଇଠୁ ତ ଖାଇକି ଏମିତି ଗୋରୁଟା ହେଇଛି। ଆଉ ସେ ଇଞ୍ଜେକ୍ସନ୍ ଦେଲେ ସବୁ କିଛି, ତାପରେ ଆଜି ଯାଇଥିଲେ।
ଏ ବାବଦରେ ଉକ୍ତ ରାଇସ୍ ମିଲ୍ର ମାଲିକଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ ହୋଇଥିଲେ। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plus, maximum technology, minimum price.
Max Tech Plast, Pipes and Fittings.